ପୁଅଙ୍କ ଜନ୍ମଦିନ ଧୁମଧାମରେ ପାଳନ କରୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତା ଲିକୁନ ଚୌଧୁରୀ। ତାହେଲେ ଆପଣମାନେ ଲିକୁନଙ୍କ ସୁନ୍ଦର ଅଭିନୟ ଟିଭି ପରଦାରେ ନିଶ୍ଚିତ ଭାବରେ ଦେଖିଥିବେ। ଲିକୁନ ପ୍ରାୟ 5ରୁ 10ଟି ସିରିଏଲ ଅଭିନୟ କରିସାରିଛନ୍ତି। ଏହାରି ମଧ୍ୟରେ ଲିକୁନଙ୍କ ପୁଅ ବି ମଧ୍ୟ ଓଡ଼ିଆ ସିରିଏଲରେ ଶିଶୁ କଳାକାର ଭାବରେ ନଜର ଆସିଛନ୍ତି। ତାହେଲେ ଏହାରି ମଧ୍ୟରେ ଲିକୁନଙ୍କ ପୁଅଙ୍କୁ ପ୍ରାୟ 8 ବର୍ଷ ବୟସ ହୋଇଯାଇଛି। ଲିକୁନ ତାଙ୍କ ପୁଅଙ୍କୁ ବହୁତ ଭଲ ପାଆନ୍ତି। ସୋସିଆଲ ମିଡ଼ିଆରେ ତାଙ୍କ ପୁଅଙ୍କ ଫଟୋ, ଭିଡ଼ିଓ ଗୁଡ଼ିକ ସେ ସବୁବେଳେ ସେୟାର କରିଥାନ୍ତି। ତାହେଲେ ଲିକୁନଙ୍କ ପୁଅ ଜନ୍ମଦିନରେ ବହୁତ ଧୁମଧାମରେ ତାଙ୍କ କେକ୍ କାଟିବା ସହିତ ବହୁତ ସାରା ଭୋଜିଭାତ କରିଥିବାର ନଜର ଆସିଥିଲେ ଲିକୁନ ଚୌଧୁରୀ। ଏହି ଜନ୍ମଦିନ ପାର୍ଟିରେ ତାଙ୍କ ପୁଅଙ୍କ ସାଙ୍ଗମାନେ ସାମିଲ ରହିଥିବା ସହିତ କିଛି ଓଲିଉଡ ସେଲିବ୍ରିଟି ମାନେ ବି ମଧ୍ୟ ସାମିଲ ରହିଥିଲେ। ତ ଲିକୁନ ଗତ ଦିନମାନଙ୍କରେ ବାପା ହୋଇଛନ୍ତି। ଲିକୁନଙ୍କର ଗୋଟିଏ ଝିଅ ବି ମଧ୍ୟ ଜନ୍ମ ନେଇଛନ୍ତି। ତ ଲିକୁନଙ୍କ ଝିଅଙ୍କୁ ଏବେ ପ୍ରାୟ 3ରୁ 4 ମାସ ସମୟ ହୋଇଥିବ। ତ ଏହାରି ମଧ୍ୟରେ ଲିକୁନ ନିଜ ପୁଅଙ୍କ ଜନ୍ମଦିନ ପାଳନ କରୁଥିବାର ନଜର ଆସିଛନ୍ତି। ଲିକୁନ ତାଙ୍କ ପୁଅଙ୍କୁ ବହୁତ ଅଧିକ ଭଲ ପାଆନ୍ତି। ଛୋଟବେଳରୁ ହିଁ ତାଙ୍କ ପୁଅଙ୍କୁ ସେ ଅଭିନୟ ଶିଖିବାରେ ଲାଗି ପଡ଼ିଛନ୍ତି। ତାହେଲେ ଲିକୁନ ଚୌଧୁରୀ ତାଙ୍କ ପୁଅଙ୍କୁ ଏବେ ଶିଶୁ କଳାକାର ଭାବରେ ଟିଭି ପର୍ଦ୍ଦାରେ ଅଭିନୟ କରିବାର ସୁଯୋଗ ଦେଇଛନ୍ତି। ଏହା ସହିତ ଆଗାମୀ ଦିନମାନଙ୍କରେ ଓଲିଉଡ ଇଣ୍ଡଷ୍ଟ୍ରି ତାଙ୍କୁ ବଡ଼ ପରଦାର ବଡ଼ ହିରୋ କରିବାରେ ସ୍ୱପ୍ନ ରଖିଛନ୍ତି ଲିକୁନ ଚୌଧୁରୀ। ତାହେଲେ ଲିକୁନଙ୍କ ପୁଅ ଏବେ 8 ବର୍ଷର ହୋଇଯାଇଛନ୍ତି। ସେ ଏବେ ପାଠ ପଢ଼ୁଥିବାର ନଜର ଆସିଛନ୍ତି। ତ ପାଠ ପଢ଼ିବା ସହିତ ଛୋଟ ବେଳରୁ ହିଁ ସେ ବାପାଙ୍କ ସହିତ ଅଭିନୟ ଶିଖି ଅଭିନୟ କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡର ଏହି ଜବରଦସ୍ତ ଅଭିନେତା ଲିକୁନ ଚୌଧୁରୀ କେମିତି ଲାଗନ୍ତି, ତାଙ୍କ ପୁଅ ଆପଣମାନଙ୍କୁ କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।